ଆଜି ଆମେ ଯାଉଛୁ ମୋ ବଡ଼ ଭଉଣୀ ଘରକୁ। ତାଙ୍କର ଟିକେ ଆମ ଘରଠୁ ଟିକେ ଦୂର। ତ ସକାଳୁ ଆଜି ବାହାରିଛୁ, କିଛି ବି ସକାଳୁ ଖାଇନୁ, ଗାଧୁଆ ପାଧୁଆ କରିକି ଯାଇଛୁ, ଆସିଛୁ। ଅଛି ଯିବା। ଏଇଠି ରଖ, ଗୁପଚୁପ ବିକା ହଉଛି, ଖାଇକି ଯିବା।
ଏ ଖାଇବା ଗୁପଚୁପ୍ ଖାଇବା ଚାଲ।
ହଁ, ରଖ।
ଭୋକ ଲାଗିଲାଣି, ଗୁପଚୁପ୍ ଖାଇବା, ଓଡ଼ିଶା ଗୁପଚୁପ୍ କେମିତିଆ।
ପଜ୍ କରିଦେ। ହଁ, ପାଣିଟା ବଢ଼ିଆ ହେଇଛି ନା?
ପାଣିଟା କିନ୍ତୁ ମସ୍ତ ହେଇଛି ପାଣି।
ତ ଖାଇ ନ ଖାଇକି ଚାଲ ଚାଲ।
30 ଟଙ୍କା। ମଟର ଫଟର ଟିକେ ଭଲ କି ଦେବୁ।
ବଢ଼ିଆ।
ହୁଁ।
ମୋର ନୁହଁ, ମାଗି ଆଣିଛି ମୋ ତେଲ ସରିଗଲା ତ।
ଆଉ ଦିଅନ୍ତୁ ନା, ଆଉ ଦିଅନ୍ତୁ ଏ ପିଆଜ।
ପାଣି ଦଉଛି ନା, ମୋର ନୁହଁ।
ଆଉ ତମେ ବି ଟିକେ କହିଦିଅ, କ'ଣ କହିଦିଅ। ଭଲ ହେଇଥିଲା ନା?
ବହୁତ ବଢିଆ ହେଇଛି।
ବହୁତ। ପଥର ଖଣି ଖାଲି ଏଇ ଜାଗାଟା ବୋଧେ ନା ଅପାର। ଫ୍ରେଣ୍ଡସ୍, ଏବେ ମୋ ଭଉଣୀ ଘର ଶାଶୁଘର ପୁରା ଘର ପାଖାପାଖି ହେଇଗଲାଣୁ, ମାନେ ଗାଁ ମୁଣ୍ଡରେ ପହଞ୍ଚିଛୁ। ମୋ ଭଉଣୀର ଘର ପାଖକୁ ଲାଗି ମୋ ମାଉସୀର ଘର ବି ଅଛି, ତ ସେଠିକି ବି ଆମେ ଯିବୁ, ପୁରା ପଡ଼ିଶା ଘର। ଆଉ ଭୋକ ବି ବହୁତ ଜୋରେ ମୋତେ ଲାଗିଲାଣି। କାଲି ରାତିରେ ନା ମୁଁ ଖାଇନଥିଲି, ଶୋଇପଡ଼ିଥିଲି ହାଲିଆ ହେଇକି। ଆଉ ରାସ୍ତାରେ ତ ଖାଲି ଗୁପଚୁପ ହିଁ ଖାଇଥିଲି। ଆସିକି ପହଞ୍ଚି ବି ଗଲାଣି, କାହିଁ କେହି ଦେଖାଉନାହାନ୍ତି ତାଙ୍କର। ଏ ଘରେ ମୋ ଭଉଣୀ ଅଛନ୍ତି ଆଉ ଭଉଣୀଙ୍କର ଯା ବି ମିଶିକି ରୁହନ୍ତି। ତାଙ୍କର ଗୋଟେ ସାଇଡ଼୍ ଘର, ଆଙ୍କର ବି ଏପଟ ସାଇଡ଼୍ ଘର ଏମିତି। ତ ଗରମ ଯୋଗୁଁ ବାରିଆଡ଼େ ଗୋଟେ ଘର, ବେଶୀ ଏପଟେ ଗରମ ହେଉଛି ବୋଲି ବାରିଆଡ଼େ ଗୋଟେ ଘରେ ଅଧିକାଂଶ ସମୟ ସେମାନେ ରୁହନ୍ତି।
ମୁଁ ଏକା ଜୀବନରେ ଲେମ୍ବୁ ଖାଇବିନି।
କାହିଁକି?
ମାଛ ମିଳିଲାନି।
ଭଲ ମାଛ ଥିଲା ନା ଆଉ ଏଇ ମାଛ କଣ କରିଥାନ୍ତେ? କୁସୁମ ଖାଇଦେଉଛି।
ଶୁକୁରା ମିଳୁଥିଲା।
ଆଣିଲାନି। ଏଇ ଜୁଆଇଁ ପରା ଆଣିଲେନି।
ହେଇଗଲା ତ।
ଜୁଆଇଁ ଖାଇନୁ ପରା ଆଣିଲେନି।
ବୋଲା ଏଠି ପଳେଇଲା। ଦୋଳି ପଡ଼ିଛି, ସେ ଠିଆ ହେଇଛି, ଦେଖାଯାଉନି ଦୋଳି। ହଁ, ନାଇଁ, ମୁଁ ଯିବି ହେରି, ଟିକେ ଦୋଳି ଖେଳିକି ଆସିକି ଯିବି।
କାହ୍ନୁ କାହ୍ନୁ ଡାକ।
ହଁ,
ସିଏ କଣ ମସ୍ତ ମୋ
ଏଇଠି ସବୁ ବଇଛନ୍ତି।
ସମସ୍ତେ ସେ ଯିଏ ଆଇଲା ସେ ଖେଳିଗଲା।
ସମସ୍ତେ।
ଆଉ ଦୋଳି କ'ଣ ଖୋଲା ହେଇଥିଲା ନା କଣ ଯେ?
ହଁ, ବଙ୍କା ଥିଲା।
ମୋ କଥା ନା ପଡ଼ିବିନି ଟି ମୁଁ।
କଣ ପାଇଁ ପଡ଼ିଯିବୁ?
ନା, ଯଦି ଦୋଳିଟା ଏଇଠି।
ଏ ତାର ଦେଖି।
ଯାହା ହଉ, ମୁଁ ବାହାଘର ପରଠାରୁ ବିଲକୁଲ ବି ଦୋଳି ଖେଳିନଥିଲି। ଆଉ ରଜ ସମୟରେ ଯେହେତୁ ଓଡ଼ିଶା ଆସିଥିଲି ତ ଦୋଳି ଖେଳିଦେଲି। ଆଉ ମୋ ଅପା ଘରକୁ ଆସିକି ବି ମୋତେ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆମେ ଦୁଇ ଜଣ ଯାକ ବି ବହୁତ ମସ୍ତି କଲୁ। ପିଲାମାନଙ୍କୁ ଆଣିନଥିଲୁ, ବର୍ଷା ହେଉଥିଲା ଝିପଝିପି ନା, ସେଥିପାଇଁ ପିଲାମାନଙ୍କୁ ଆଣିନଥିଲୁ। ତ ଟିକେ ବର୍ଷା ନ ହେଇଥିଲେ ଯୁଆଡ଼େ ଯେମିତି ଯାଇଥାନ୍ତୁ, କିନ୍ତୁ ବର୍ଷା ହେଉଛି ନା, କୁଆଡ଼େ ଘରୁ ବି ବାହାରି ହେଉନି। ସେ ମୋର ଦୋଳି ମୋତେ ଦୋଳି ଖେଳିବା ସେତେ ଭଲ ଲାଗେନି। ସାଙ୍ଗସାଥିରେ ଅଳ୍ପ ସମୟ ଖେଳିନିଏ, ମୋର ମୁଣ୍ଡ ବୁଲେଇ ହୁଏ ନା, ମୁଁ ସେଥିପାଇଁ ଦୋଳି ଖେଳିବାକୁ ଏତେ ପସନ୍ଦ କରେନି। ଆଉ ଯିଏ ଠେଲୁଛନ୍ତି ସେ ହେଉଛନ୍ତି ମୋ ଭିଣେଇ। ଆଉ ମୁଁ ଏବେ ଓହ୍ଲେଇ ପଡ଼ିଲି, ସେ ଖେଳିବେ ଏଥର। ତାଙ୍କୁ ବି ବହୁତ ଖୁସି ଲାଗୁଛି, ସେ ବି ଦୋଳି ଖେଳିବେ। ସେ ତ କେବେଠୁ ଦୋଳି ଖେଳିନଥିବେ ପତା ନାହିଁ। ତାଙ୍କୁ ବି ମୋ ଭିଣେଇ ଠେଲିବେ। ହସ ମଜା ଭିତରେ ସମୟ ହେଇଗଲାଣି ସନ୍ଧ୍ୟା 5ଟା ପରେ ହେଇଗଲାଣି। ଆମେ ଘରକୁ ଫେରିବୁ, ପିଲାମାନଙ୍କୁ ଛାଡ଼ିକି ଆସିଛୁ, ଭଲ ଲାଗୁନି ବି। ବର୍ଷା ଯୋଗୁଁ ତ ସେ ବର୍ଷା ଯୋଗୁଁ ସେମାନଙ୍କୁ ଆଣିପାରିଲୁନୁ ନା, ତ ଛାଡ଼ିକି ଆସିଛୁ। ଆଉ ଏଇ ଭିତରେ ମନେ ପଡ଼ିଲା ଯେ ମାଉସୀ ଘର ବାଡ଼ିରେ ନା ଆମର ପିଜୁଳି ଗଛ ଅଛି, ବହୁତ ପିଜୁଳି ହେଇଛି। ଯାଉଛି ଯୋଡ଼େ ପିଜୁଳି ତୋଳିବି ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ମୁଁ ବି ଖାଇବି। ଗଛରେ ଚଢ଼ିକି ପିଜୁଳି ତୋଳିକି ଖାଇବାର ଗୋଟେ ମଜା ଅଲଗା ଥାଏ।
ମଉସା ଚଢୁନି, ବର୍ଷା ହଉଛି।
ସକାଳୁ ସକାଳୁ ଯାଆନି। ଆରେ ପିଲାମାନେ ମେଘ ଆସିଲାଣି ସିଆଡ଼ୁ କଣ?
ମୋତେ ହଟେଇ ଦେଇକି ତମେ ଚଢ଼ିଲ, ଗୋଟେ ତ ତୋଳି ପାରୁନ। ସବୁ ଯାକ ମଉସା ପିଜୁଳି ତୋଳୁଛନ୍ତି, ମୁଁ ତମଠୁ ଭଲ ତୋଳିଥାନ୍ତି। ତମେ ଖସି ପଡ଼ିବଟି। ଖାଲି ବାଡ଼ିଟା ଧରିକି ତମେ ଖାଲି ଦେଖୁଛ, ପତ୍ର ଦେଖୁଛ ନା କ'ଣ? ପିଜୁଳି ତ ଗୋଟେ ତୋଳି ନେବା ପର୍ଯ୍ୟନ୍ତ। ଆମ ଘର ମୋ ପାଇଁ ଗୋଟେ ଭଲ ପିଜୁଳିଟେ ତୋଳିକି ଆଣ, ମୁଁ ଖାଇବି। ପୁରା ପାଚିଲାଟେ। କ'ଣ କରୁଛ?
କ'ଣ କରୁଛୁ?
ପିଜୁଳି, ପିଜୁଳି ଦେଖୁନ, ବଢ଼ିଆ ହେଇନି ପିଜୁଳି। ଦେଖୁନ କେତେ ପିଜୁଳି। ଆଉ ନେଇଥାନ୍ତେ ନା ଏତିକି? ଏତିକି ନେଇଯା।
ଏତିକି ଭଲ ଅଛି।
ହଁ, ଆଉ ତୋଳିଥାନ୍ତେ। ଆମେ ଯେତେବେଳେ ଆଇଲେ ତୋଳିଥିଲେ ହେଇଥାନ୍ତା। ବହୁତ ପିଜୁଳି ହେଇଛି, ପାଚିଲାଟେ ଦେଖିକି ନିଅ। ଲୁଣ ଲଗେଇ ଖାଅ, ସିଧା
ହୁଁ, ସେମିତି।
ନା ପିଜୁଳି ଖାଅ।
ନାଇଁ, ମୁଁ ଖାଇବିନି। ଆମେ ଦି ଜଣ ହଣ୍ଡା ଆମେ ଦି ଜଣ ବସି ହଣ୍ଡା ବାଗା ଦୋଳିରେ।
ହଁ,
ଆଜି ଯୋଗ କରିବା ରେ। ହଁ, ଆଜି ଯୋଗ କରିବା।
ଆମ ଭଉଣୀ ଦି ଖଣ୍ଡ ମଗଣାଟିଏ ଗୋଟେ
ତୁ ଦଉନୁ କୋଉଟା ଏଥିରୁ ଭଲ ଲୁଗା ଟିକେ ମତେ, ମୁଁ ଜାଣିନି କୋଉଟା ଭଲ।
2 ଟଙ୍କା ନେଇଯିବୁ।
ଏଇଟା ଭଲ ଦେଖାଯିବ।
ସବୁଠୁ ଏଇଟା ଏଇ ଲୁଗା ତତେ ଭଲ ଲାଗିବ।
ଆଉ ଗୋଟେ ନାଇଟି ବି ଦେଇଦେ।
ଏ ଲୁଗା ନବୁନି, ତତେ ତୁ ପିନ୍ଧିବୁନି। ଏ ବିଲରେ ଦେଇଥିଲେ କଣ ମତେ ଭଲ ଲାଗୁନି ଲୁଗା, ତତେ କଣ ଲାଗିବ?
ଯା
ଚାଲ ଚାଲ। ହଁ, ଯାଉଛୁ ଯାଉଛୁ।
ଯା।
ଆମେ ଯାଇଥିଲୁ, ପୁଣି ଫେରିକି ଆସିଲୁ। ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ଫେରିକି ଆଉ ଥରେ ରିଟର୍ନ ଆସୁଛୁ। ବହୁତ ଜୋରେ ବର୍ଷା ହେଉଛି, ଯାଇ ହଉନି ବିଲକୁଲ ବି। ପୁଣି ରିଟର୍ନ ଅପା ଘରକୁ ଫେରିକି ଆସୁଛୁ। ତମେ ଆସ ହାରି, ଏଠି ଓଦା ହବ ନା କ'ଣ?
ମୋବାଇଲ ତାକୁ କହିଦେ।
ହଁ, କହିଦେଲି। ହଁ, ପୁଣି ଆଉ ଥରେ ଆମେ ଫେରିକି ଆଇଲୁ।
ଏଇଠି ମନା କରୁଛି ଯାଆନି, ବର୍ଷା ହେଲାଣି, ବର୍ଷା ହେଲାଣି।
ସିଆଡ଼େ।
ଏ ଯାଇଲ ନନା, ଆମେ ଫେରିକି ଆଇଲୁ ହୁରି। ପୁଣି ଦେଖୁନ କେହି ଆସିବାର ନାହିଁ। ମୁଁ କହିଲି କୁଆଡ଼େ ଗଲେ ସବୁ? ଆଉ ସିଆଡ଼େ ବରଷା ଏତିକି ଜୋରେ ହଉଛି।
ଇଆଡ଼େ କିଛି ନାହିଁ, ସେ ଯୋଉ ଛକ
କୁଆଡ଼େ କୋଉଠି ପାଇ ଯାଇଥିଲ?
ନାଲଟ ଦୋକାନ ଦେଇନି
ହଁ,
ତିନି ଜାଗା।
କଟଲେ। ହଁ, ସେଇଠି ପାଇଥିଲୁ ଆଇଲେ।
ହଁ, ଆସ।
ତା ଆଗକୁ ଟିକେ ଅଛି।
ଏଇ।
ସେତିକି ବେଳେ ଯାଇ ସେଇଠି ବସିଥିଲ।
ଆରେ ସେଠୁ ଆସିକି ଆମେ ତମ ଗାଁକୁ ଆସିବୁ କଣ, ସେ ଜଙ୍ଗଲ ଜଙ୍ଗଲ ସିଆଡ଼େ ପଳେଇଛୁ ଆଗକୁ। ଏ କହନ୍ତି ଆରେ ବାଟ କୁଆ ଗଲା, ବର୍ଷାକୁ ଦେଖାଯାଉନି ହେଲା। ପୁଣି ଆମେ ରିଟର୍ନ ଆଉ ଥରେ ଆସିଲୁ। ଫ୍ରେଣ୍ଡସ୍, ଏମିତି ବି ବର୍ଷାରେ ଓଦା ହେଇକି ଆସିଛୁ ନା, ଶୀତ ଲାଗୁଛି, ଲୁଗାପଟା ଓଦା ହେଇଯାଇଛି। ଯାଉଛି ସବୁ ଲୁଗାପଟା ଚେଞ୍ଜ କରିବୁ ଆଉ ଚା ଟିକେ ବି ପିଇବୁ, ଶୀତ ଲାଗୁଛି। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କଥା ହେବି।